ତ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଶ୍ରୀରାମ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ।
ହ୍ୟାଲୋ ଗାଇସ୍, ଜୁହାର ଗାଇସ୍।
ଜୁହାର, ଜୁହାର, ଜୁହାର ହୋ ଭଞ୍ଜା।
ଜୁହାର, ଜୁହାର, ଜୁହାର।
ଏ କାସ, କାସ।
ଝୁଲି ଦେଖା ଦିଅ।
ଦେଖାମା, ଦେଖାମା। ତ ଆମେ ଆଜି ଯିମୁ ଚିକନାକ ନାଲି ବୁଲବାର୍ ଲାଗି, ଯେନ୍ଟା କି ଚିକେନ ମଟନ ଆନବାର୍ ଲାଗି। ଦେଖୁଛ ନି, ସାଇଡ୍ ମୋର୍ ଭଞ୍ଜା ସକାଳୁ ସକାଳୁ ଉଠଲେ ଆଉ ଝୁରି ସେକୁଛନ୍ ଏଟା। ଏ ଶୁଖାବାର୍ ଲାଗି ପହଲା ଭଜା ହେଲା, ତାପରେ ଶୁଖା ହେବା। ଇ ସାଇଡ୍ ରେ ବି ଏଟା ଅଛେ, ଯେନ୍ଟା କି ବିନି ଝୁରି ମାନେ। ଆଉ ତ
ବଡ଼ କଉ ହେ ଡାଲା ମିଶି ଛାଲା ହେଇଛେ।
କେନ୍ ଡ୍ରାମ ଦିଅ?
ଏ ଡାଲା ମିଶି।
ସତ ଅଛେ ହୋ? ଥଣ୍ଡାରେ ଭାଇନା, ବହୁତ ଥଣ୍ଡା ଲାଗୁଛେ ହେଲା। ତ ଏବେ ଯାଉଛେ ମୁଇଁ ମୋର୍ ଭେନେଇ ଘରକେ। କାଏଁଥିର୍ ଲାଗି କି ବୋଲେ ମୋର୍ ଭେନେଇ ମାନେ କିନି ଯିବେ ନା 2 ମାସ ପରେ। ତ ମୁଇଁ ଯିମି, ଟିକେଟ୍ ବୁକିଂ କରମି ଇହାଦେ। ସୁନ୍ଦର ଜାଗା ଦେଖବାର୍ ଲାଗି ଆପଣମାନକେ ମିଲୁଥିବା ସକାଲୁ ସକାଲୁ ମର୍ଣ୍ଣିଂରୁ। ଆଉ ସକାଲୁ ସକାଲୁ ଏନ୍ତା ଜାଗା ବୁଲିଗଲେ ଭଲ୍ ବି ଲାଗ୍ସି ମର୍ଣ୍ଣିଂରେ। ଆଉ ସାଇଡ୍ ମୋର୍ ଭଉଣୀ ଅଛେ, ଯେନ୍ଟା ମୁଖଲି ମୁଖଲା ଆଜି ଭାଜା ଭୁଜି କରୁଛେ। ଆଉ ସାଇଡ୍ ମୋର୍ ବନ୍ଧୁ। ଆଉ ଆଜି ଆମେ ଘାଟିଛୁଁ ପୁରା ଏକ କାଁ କହେସନ୍ ଏଟା, ସୁଜି ଘାଟା ହେଇଛି ପୁରା। ସୁଜି କେଁ? ଚିନି ଲଗେଇଛୁ ଭାଇ? ତ ଟିକେ ଖାଇମି କେଁ? ସୋ ଫାଇନାଲି ୟାର ଆମେ ବାହାରନୁ ଯିବାର୍ ଲାଗି ବୁଲି ସିଟିକେ। ଆଉ ଭଲ୍ ବି ଲାଗ୍ବା, ଆଜି ପାଗ୍ ବି ଭଲ୍ ଅଛେ, ଥଣ୍ଡା ଥଣ୍ଡା ପାଗ୍, ବାଦଲିଆ ବାଦଲିଆ କରୁଛେ। ଆଉ ବେଶୀ ଥଣ୍ଡା ନାଇଁ ଲାଗ୍ବା, ନର୍ମାଲ୍ ଥଣ୍ଡା ଅଛେ। ତୁମେ ତ ଜାଣିଥିବ, ଯେନ୍ଟା କି ବାଦଲ କଲେ ବହୁତ କମ୍ ଥଣ୍ଡା ଲାଗ୍ସି, ନର୍ମାଲ୍ ଏକା। ତ ଯାଉଛୁଁ, ଆଉ ଇ ସାଇଡ୍ ସବୁବେଳେ ସେମି ଜଗା ହେଇଛେ, ଇ ସାଇଡ୍ ସବୁବେଳେ ମଡ଼ିଆ, ଆଉ ସେ ସାଇଡ୍ ଘର୍ ଅଛେ। ପହଞ୍ଚି ଆସିନୁ ଆମେ ଚିକନାକ ନାଲି ଇହାଦେ ବସ୍ରେ ଆସିନୁ ଆମେ। ଦେଖିପାରୁଥିବ ବ୍ୟାକ୍ ସାଇଡ୍ ବସ୍ ବି ଅଛେ, ଯେନ୍ଟାକି ଷ୍ଟୁଡେଣ୍ଟ ମାନେ ଥିଲେ, ଟୁକେଲ୍ ପିଲାମାନେ ସୁଟିଂ ନାଇଁ କରି। କେନ୍ତା ବୋଲେ ୱିଦାଉଟ୍ ପରମିସନ୍ ମାନେ ସୁଟିଂ କରା ଭଲ୍ ନାଇଁ ସେ। ଏବେ ଯିମା ଆମେ ଚିଜ୍ କିନବାର୍ ଲାଗି। ଇ ବସ୍ରେ ଏକା ଆମେ ଆସ୍ନୁ। ଆଉ ଆଗକେ ଯିବାର ଅଛି ଆଡ଼େ ଇହାଦେ। ସାଇଡ୍ରେ ଜାଲିରେ କୁକୁରା ରଖା ହେଇଛେ, ଏଇ ସାଇଡ୍ରେ ବି ଦେଖ ଏଟା। ହଁ?
ଘଣ୍ଟେ ପରେ ବୋଲଛେ।
ଘଣ୍ଟେ ପରେ କାଁ ହେଲା ଯେ? ନି ହୁଏ କାଁ? ଓଇ ସାଇଡ୍ SBI ଅଛେ, ବ୍ରାଞ୍ଚ ଅଛେ, ଆମେ ଯିମା ATM ନିକେ ପଇସା ଡିପୋଜିଟ୍ କରବାର୍ ଲାଗି ଇହାଦେ। ଫାଇନାଲି କମ୍ପ୍ଲିଟ୍ ହେଇଗଲା। ସରିଲା ପରେ ଆମେ ଅଲଗା ଜାଗା ଯିମା, କାମ କରବାର ଅଛେ। ମୋର୍ ଭାଇ ଇଡଲି ଘିନି କରି ଆସଲା, ଆଉ ତାର ଚପଲ କିନି ଟୁଟ ଗୟା ଭାଇ ରେ ବସ୍ ରେ। ତ ଭାଇ ଏବେ ଚପଲ ଘିନି ଯିବା। ଯେନ୍ଟା ଦେଖ ୟାର, କେନ୍ତା କେନ୍ତା ମାଛ ଖାଲି ଦେଖ ରଖା ହେଇଛେ, ଏଟା ପୁଷିଛନ୍। ଦେଖୁଛ ନି? କାଁଚରେ ରଖା ହେଇଛେ ପୁରା ହ୍ୱାଇଟ୍ ମାଛ ଏଟା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖିନି ତା ମାଛ ଏଟା, ହ୍ୱାଇଟ୍ ମାଛ। କେନ୍ତା କଲର୍ ଦେଇଛେ, ଖାଲି ବ୍ଲାକ୍ ଅଛେ, ଆଉ ଟିକେ ଗ୍ରୀନ୍ ଟାଇପ୍ ଅଛେ। ଏଇ ବସ୍ରେ ଏକା ଆସ୍ନି ଆସ୍ଲା ବେଲକେ, ଆଉ ଇହାଦେ ଏକା ଏଇ ବସ୍ରେ ଯାଉଛେଁ, ଏକଲା ଯାଉଛେଁ। କାଏଁ ବୋଲେ ସେମାନେ ଚିକେନ୍ ମଟନ୍ ଘିନୁଛନ୍। ଆଉ ତ କାଫି ଲେଟ୍ ବି ହେବା, କାମ ବି ଅଛେ ଘରେ। ଆଉ ଇହାଦେ ସିଟ୍ ମିଲଲା, ଆସ୍ଲା ବେଲକେ ବିଲକୁଲ ସିଟ୍ ଏକା ନି ମିଲି। ବ୍ୟାକ୍ ସାଇଡ୍ ବି ପୁରା ଖାଲି ଅଛେ। ଆଉ ଆଗରେ ଲୋକ୍ କେତେଟା ବସିଛନ୍। ତ ଯିମା ଏବେ ଆମେ ଘର୍। ଆଉ ଟାଇମ୍ଟା ହେଇଛେ 10 ବାଜିକି 5 ମିନିଟ୍। ତ ଫାଇନାଲି ୟାର ଘରକେ ପହଞ୍ଚି ଆସିଥାନି। ତ ଘରକେ ଆସି ସାରିଲା ପରେ ଦେଖବାର୍ ଲାଗି ମିଲଲା, ପିଠା ବନା ହେଇଛେ ଘରେ, ଯେନ୍ଟା କି ସୁଜି ପିଠା ବନୁଛେ, ଇ ସାଇଡ୍ ବନି ସାରିଲାନ। ତ ଦୁଇ ତିନିଟା ଖାଏମା ଇହାଦେ ଆଉ ଗାଧି ଯିମା। ଗାଧି ଆସି ସାରିଲା ପରେ ଖାନା ପିନା କର୍ମା। ଯେନ୍ତା କି ଦେଖିଲେ ଆମେ ଜାନୁଆରୀ 2 ତାରିଖ ଯାଇଥିନୁ ବୁଲବାର୍ ଲାଗି ଚିକନାକ ନାହାଲିକେ। ଆଉ ମୁଇଁ ଭିଡ଼ିଓ ମାନେ ନି ବନଉଥାଇ ନ, ପୁରା ମୁଡ୍ ଅଫ୍ରେ ଥିନି। ତ 2 ଦିନର ବ୍ଲଗିଂକେ ଗୁଟେ ଦିନକେ ବନାମା। 2026ର ମୋର ପହଲା ଭିଡ଼ିଓ, ଯେନ୍ଟା ସମସ୍ତେ ଦେଖିଲେ ଆମେ ଯାଇଥିନୁ ଚିକନାକ ନାହାଲି କି ଚିକନାକ ନଲି ଯେ। ତ ସେନୁ ମାଂସ ମାଂସ ଆନୁ ଆମେ, ଆଉ ଆଜି ଆସିଛୁ ଆମେ କବାର୍ କରି, ଯେନ୍ଟା କି ମୋର୍ ଦାଦା ଇ ସାଇଡ଼୍ରେ ଅଛନ୍, ଇ ସାଇଡ଼୍ରେ ମୋର୍ ଭେନେଇ, ଆଉ ଇ ସାଇଡ଼୍ରେ ମୋର୍ ଖୁଚଖୁଚିଆ ଭଞ୍ଜା। ମାନେ ସମସ୍ତଙ୍କର ଛୁଆ ପୁତା ହେଇନା କଥା ଜାଣିଛନ୍ ଯେତେ ଛୁଆ।
ମାମୁଁ।
ହଁ ଭଞ୍ଜା।
ଦେଖ, କବାର୍ କରୁଛେଁ।
ହଏ, ହଏ, ଭଲ୍ କରୁଛ, ଭଲ୍ କରୁଛ। ସବକର୍ ଛୁଆ ପୁତା ଏଇନା ଏକା କଥା। ଦେବାର୍ ନ ଗୁଟେ ପ୍ଲେସ୍ର ବ୍ଲଗିଂ କର୍ମା ବୋଲେ ଟିକେ ବହୁତ ରିଚ୍ ଯାସି। ତ ଏଥର ଡେଲି ଏଭ୍ରିଡେ ବ୍ଲଗ୍ କିଛି ଦେବାର୍ ଲାଗି ଚେଷ୍ଟା କର୍ମି। ଆଉ ନାଇଟ୍ରେ କିନି ମୁଇଁ ଏଥର ବେଶୀ କରି ପଢ଼ାପଢ଼ିରେ ଟିକେ ଆକ୍ଟିଭ୍ ରହିଥିନି, ତ ସେଥିର୍ ଲାଗି ମୁଇଁ ବ୍ଲଗିଂ ମାନେ ଦେଇ ନି ପାରୁଥାଇ। ଆଉ ଆଜି ଦିନ ଆମେ କଣ୍ଟିନ୍ୟୁ ବ୍ଲଗ୍ ଦେମା, ଯେନ୍ଟା କି ଏଭ୍ରିଡେ ଡେଲି ବ୍ଲଗ୍। ଇଟା କାଠ ନି କାଟୁଛୁଁ, କାଠ କାଟବାର କାରଣ ଅଛି କିନି, କାଠ ଶୁଖଲା ପରେ ନାଇଁ କରିକିନି, ଚେପାପା ହୋ, ଚେପାପା ଏମନକେ ଏଟା ବଟା ଦେଖ କେଡ଼େ ବଡ଼ କାଠ ଉଠଉଛନ୍। ଭାବ ତମେ କେଡ଼େ ଛୋଟ ଛୋଟ ଛୁଆ ମାନେ। ଦେଖ ଏଟା ଗଛ କାଟୁ ମସିନ୍ ଆନିଛୁ, ଯେନ୍ଟା କି ପୁରା ହଲକାଟା ଡୁପ୍ଲିକେଟଟା, ବୁଢ଼ା ତ। କାଣା ଭଞ୍ଜା, ହେଟା ଗୋଟେ ମୋର୍ ଭଞ୍ଜା ଏଟା। କାଙ୍ଗଡ଼ା ଭଞ୍ଜା ସେ ସାଇଡ୍, ଆଉ ଏଇଟା ଓଡ଼ିଆ ଭଞ୍ଜା, ସମ୍ବଲପୁରିଆ ଭଞ୍ଜା।
ଏଇଟା ଗୋଟେ କାନାଡ଼ା ଭଞ୍ଜା, କାନାଡ଼ା। କର୍ଣ୍ଣାଟକ ଦୋ।
ଭାଇ।
ଦେଖ, ବିଡ଼ି
ଭାଇ, ସ୍କୁଲ? क्या के?
ରାଜା।
क्या के राजा मारतिया?
ତିନିଟି ଉଠା, ତିନିଟି ଉଠା।
ତିନିଟି ଉଠା ହେନିଲା।
ରହନ ହୋ, ବାଲ ଟିକେ କମ ଅଛେ ତ ହେଥିର୍ ଲାଗି ଟୁପି ନି ଘୁଚ ବୋଲଛେ। ତ ଭାଇ ମୁଇଁ ତ ଲଗଭଗ ଅଲରେଡ଼ି କି ମତେ 3 ମନ୍ଥ କମ୍ପ୍ଲିଟ୍ ହେଇଗଲା ନା।
ପତଲୁ।
मोटू पतलू, क्या हो गया मोटू पतलू? ତ 3 ମାସ ହେଇଗଲା ନା, ମୁଇଁ ଧୀରେ ଧୀରେ ଜାନିଗଲି କର୍ଣ୍ଣାଟକ ରାଜ୍ୟର ଭାଷା, ଯେନ୍ଟାକି କାଙ୍ଗଡ଼ା ଭାଷା। ତ ଏବେ ଆମେ କଭର କରୁଛୁ। ଏ ବୁଆ, ରହ, ଟଟି କି ବି ମନେ ବୁଆ। ଚାଲ, ଚାଲ, ଚାଲ। ଆଉ ଏଇଟା ଗୋଟେ ଭାଇ ହେ, ତାଙ୍କର ବି ସ୍କୁଲ ଟାଇମ୍ ବାକି, ସ୍କୁଲ ନି ଯିବାର। ସୋ ଫାଇନାଲି ଆସିଗଲେ ବୁଢ଼ୀ ନାନୀ, ଯେନ୍ଟାକି ଆଜି କହେସନ୍ ତାଙ୍କର ଭାଷାରେ ଚାହା ପାନ୍ ଆନିକରି, ବିସ୍କୁଟ ଫିସ୍କୁଟ ଆନିକରି। ଆଉ ତାଙ୍କର ନାତି ହଉଛେ ଏଇଟା ଏ। ଆଉ ସେଟା ସେ ସଲା ବୁଢ଼ା ଆସୁଛେ, ଯେନ୍ଟାକି ଅଜା ବୁଢ଼ା ନି ଆସବାର୍ ତାଲି, ଏଇଟା ଅଜା ବୁଢ଼ା ଆସୁଛନ୍। ଆଉ ତାଙ୍କର କଭର କରୁଛନ୍, ଗଛ କାଟୁଛୁ ଆମେ। ଚାହା ପାନ୍ ପିଇମୁ ନା, ହାତେ ଆନଲେ ନା ଆମେ। ଦେଖ ଏଇଟା। ତଲା ଫେନି ଖଲିଆ ଚାହା ପିଉଛେ, ଦେଖ ତମକେ ଦେଖୁଛେ ହେଲା, ପୁରା ଖଲିଆ ପାନ୍ ମାରି ଦିଛି, କହ। ଗୁର ଚାହା ହେଲୋ। ରହ। ଦେଖ ଏଇଟା ଚାହା, ଏନର ଚାହା ଏନ୍ତା କଲର ଦିଶସି। ଖଲିଆ ପାନ୍ କି ଝୁରି ମାଛ ଧରଲା ପାନ୍ ଯେ ବୁଆ। ତ ଚାହା କେନ୍ତା ନି କହବା, ତ ମଜାକ ମଜାକ ହିସାବରେ କହିଦେଉଛେ ଆମେ। ଯେନ୍ଟା କି ଭଲ୍ କରି, ଆଉ ସେଟା ସବୁ ଦାନା ଲଗା ହେଇଛେ, ସେଟା ସବୁ ଗୋମାତା ମାନେ ଅଛନ୍। ଏକ, ଦୁଇ, ତିନି, ଚାରି ପଟ। ଦାଦା ସାଙ୍ଗେ ହାତେ ଗୋମାତା ମାନକେ ପାନି ପୁନି ଦେଇଦେମୁ। ଆଉ ଏଇ ଗୋମାତା ମାନେ ଯାହାଟା କିନି ତାଙ୍କର ଆଜି କିନି ହେଲ୍ଥ ବହୁତ ଖରାପ ଅଛି, ମାନେ ହସ୍ପିଟାଲ ଯାଇଛନ୍, ସେଥିର୍ ଲାଗି ଆମେ ପାନି ପୁନି ଟିକେ ପିଇଦେମା ବୋଲଛେଁ। ଆଉ ବୋଲିକରି କରିଦେସନ୍। ଏହା ପାନି ପୁନି ପିଆମା ଆଉ ଫେର୍ ବାନ୍ଧିଦେମା। ଥଣ୍ଡା ବହୁତ ଲାଗୁଛେ ହେଲା, ଏ ଭିଡ଼ିଓ ପୁରା କିନି ଥଣ୍ଡାର କଥା ନି କହ, ଟେମ୍ପରେଚର 14-15 ଅଛେ। ଯେତେ ମାଇନସ୍ ହେବା ସେତେ ଥଣ୍ଡା ବେଶୀ ଲାଗ୍ସି, ଯେନ୍ଟାକି ଆମର ଓଡ଼ିଶାରେ 9, 11, 12, 8 ଅଛେ। ଲାଗି ଯାଉଛେଁ। ତ ଏନ୍ତା ଗାଈ ଗୋରୁ ଲୋକମାନେ ବହୁତ ସାରା ପୋଷସନ୍ କିନି, ଯେନ୍ ଗାଈ ଗୋରୁ ଗୋରସ୍ ନି ଦେଲେ ସେଟା ବିକି ଦେସନ୍। ତ ସେଟା ସ୍ୱାର୍ଥପର ସେ ଲୋକକେ କୁହାଯିବା କି ସେ ଲୋକକେ ସେହି ଆଦମୀ ବୋଲି କୁହାଯିବା? ତମେ ନିଜେ କମେଣ୍ଟରେ କୁହାବ। ମୋର୍ ହିସାବେ ତ ସ୍ୱାର୍ଥପର ଏକା କୁହାଯିବା। ମାନେ ଯଦି ଆମର ମତଲବରେ ରଖମୁ ବୋଲେ ଦେଖ, ଗୁରସ୍ ଦଉଥିବାର ତାକୁ ଭଲ୍ ବୋଲୁଛୁଁ ଗାଈ ଦାମୁରକେ, ଆଉ ଗୁରସ୍ କମ୍ ଦେଲେ ଆମେ ସେଟା ବିକି ଦଉଛୁଁ। ତ ମୁଇଁ ନି ସେ ଆମର୍ ଗାଁର ନି ସେ ଅଲଗା ଅଲଗା ରାଜ୍ୟ, ଅଲଗା ଅଲଗା ଷ୍ଟେଟ୍ ବି ଏନ୍ତା, ଅଲଗା ଅଲଗା କଣ୍ଟ୍ରି ବି ସବୁଆଡ଼େ ଏନ୍ତା ହଉଛେ। ବାକି ମୋର୍ ହିସାବେ ତ ହେନ୍ତା ନି କରବାର୍ କଥା। ବାକି ଆମର୍ ଗାଈ ଗୋରୁ ଯଦି କମ୍ ଗୁରସ୍ ଦେଲେ ସେଟା ଆମର୍ ଏକା ଭୁଲ୍ ଏ। କାଏଁଥିର୍ ଲାଗି ବୋଇଲେ ଲାଇଫ୍ରେ ସବୁବେଲେ ଆମେ ତ ସବୁବେଲେ ସମାନ କଭର୍ ନି କରିପାରୁ ନା। ଯେନ୍ତାକି ଆମେ ଇହାଦେ ୟଙ୍ଗ ଅଛୁଁ, ୟଙ୍ଗ ବୟ, ତ ସମ୍ବଲପୁରୀ ଭାଷାରେ କହେମି କି ବୋଇଲେ କାଣା କହେମି ୟାର, ମତେ ଲାଜ ଲାଗ୍ସି। ତ ଇହାଦେ ୟଙ୍ଗ ଅଛୁଁ ନା, ଆମେ କଭର୍ କମ୍ କରିପାରୁଛୁଁ ବି, ପଛେ ଧୀରେ ଧୀରେ ବୁଢ଼ା ବୁଢ଼ୀ ହେଇଯିମୁ, ଓଲ୍ଡ ମ୍ୟାନ୍ ହେଇଯିମୁ ବୋଇଲେ କଭର୍ କମ୍ କରି ନି ପାରୁ। ତ ଆମକେ କିଏ ଦେଖବା କହ? ହେଥିର୍ ଲାଗି ଆମର୍ ସାଙ୍ଗେ ଏକା ଏନ୍ତା ହେସି, ଲୁକର୍ ସାଙ୍ଗେ ଯେନ୍ତା କରସୁଁ ଆମେ, ଆମର୍ ସାଙ୍ଗେ ଏନ୍ତା ହେସି ହେଲା। ତ ଗୋମାତା ପାଏନ୍ ପୁନି ପିଇ ଦଉଛନ୍ ଦାଦା ସାଙ୍ଗେ। ଆଉ ତମେ ଗୁଟେ କଥା ତମକେ ଶିଖାବାର୍ ଲାଗି ଯାଉଛେଁ ମୁଇଁ ହେଲା ଆଜି ଇ ଗୋମାତାକେ ନେଇକରି। ଦେଖ, ଆମେ ତ ମଣିଷ ଲୋକ୍ ଯେତେବେଲେ ବେଲେ ସେତେବେଲେ ପାଏନ୍ ପିଇ ପାରମୁ। ଇମାନେ କିନି ନିଜେ ଆମେ ପାଏନ୍ ପିଆ ଆନମୁ ବୋଲେ ପିଇ ପାରବୁ। ଯେତେ ସୁସା ଥିଲା କି ବହୁତ ଥଣ୍ଡା ଲାଗୁଥିଲେ ବି, ସୁସା ଥିଲେ ପାଏନ୍ ନି ପିଇ ପାରନ୍, ଥଣ୍ଡା ଲାଗୁଥିଲେ ବି କିନି ଗୁଟେ ଜାଗାତେ ଭଲ୍ ଜାଗାତେ ରହି ନି ପାରନ୍। ସେଥିର୍ଲାଗି ଲୋକ୍ କହେସନ୍ ମଣିଷ ଜୀବନ ଭଲ୍ ନିସେ ବୋଲିକରି କହେସନ୍। ବାକି ମୁଇଁ ନି ମାନେ ହେଲା, ମଣିଷ ଜୀବନ କିନି ବହୁତ ବଢ଼ିଆ ଜୀବନ ହେ। ଇଚ୍ଛା କଲେ ତମେ ଏସି ରହୁଛ, ଇଚ୍ଛା କଲେ ତମେ ଖରାରେ ରହୁଛ, ପାଏନ୍ ପିଉଛ, ଖାଉଛ, ପିଉଛ। ବାକି ମୁଇଁ ଗୁଟେ ବୁକ୍ରେ ପଢ଼ିଥିଲି କିନି, ସବକନ୍ ବେଷ୍ଟ ଜୀବନ ହଉଛେ କିନି ମଣିଷ ଜୀବନ ହେଲା। ମାନେ କାଁ କାଁ ହେଲ୍ପିଂ କରସନ୍ ଯେ ଗାଈ ଗୋରୁକେ ରିଆଲିଟିରେ? ଦାଦା, ଇଟା ତ ତମର ଗାଏ ମୁନି ସେ କାଏଁ ହେଲ୍ପ କରୁଛ କହ ତ ଟିକେ ଶୁନସି ମୁଇଁ।
ବହୁତ ଭଲ ଲାଗ୍ସି।
କେନ୍ତା? ଫିର୍ ବି ଦେଖ, ତାଙ୍କ ଭାବ, ଦାଦାନୁ କିଛି ଶିଖବାର୍ ଲାଗି ଆମକେ ବି ମିଲୁଛି ହେଲା। ତ ହେଲ୍ପିଂ କରବାର୍ ଲାଗି ମନ୍ ଭିତରେ ଗୁଟେ ଇଚ୍ଛା ଥିବାର କଥା, ତାଙ୍କୁ ଖୁସି ମିଲସି, ଗୁଟେ ମନ୍ ଭିତରେ ଗୁଟେ ଫିଲ୍ଟେ ଆସି, ଯେନ୍ତା କି ଖୁସି ମେହସୁସ୍ ହେସି। ତ ଏନ୍ତା କିନି ଆମେ ଏଥର ସମସ୍ତଙ୍କୁ ଗୋଟେ ଜିନିଷ୍ ପଚରେ ପଚରେ ଶିଖ୍ମା। ତ ତମେ କେବେ ବି ନି ଭାବବ ଯେ ମୁଇଁ ବଡ଼ ଜ୍ଞାନୀ ବୋଲିକିରି, ଆଉ ତମେ କେବେ ବି ନି ଭାବବ ଯେ ମୁଇଁ ବେଶୀ ମୂର୍ଖ ବୋଲିକିରି। ଆମ ପାଖେ ନଲେଜ୍ ଅଛି, ଫିର୍ ବି ବଡ଼ ଲୋକନୁ ଆମେ ନଲେଜ୍ ନେବାର ବି କଥା ହେ। ଯେନ୍ତା କି ସମସ୍ତେ ଦେଖିଲେ ମୋର୍ ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ, ଆଉ ଯେନ୍ ମାନେ ଡେଲି ଦେଖବାର୍ ଲାଗି ଚାହୁଁଛ ବୋଲେ କହ, କମେଣ୍ଟରେ କହେବ ସମସ୍ତେ। ମୁଇଁ ଡେଲି ବ୍ଲଗ୍ ବନାବାର୍ ଲାଗି ଆକ୍ଟିଭ୍ ରହେମି ଏଥର। କାଏଁ ଦେଲେ ବୋଲେ ମୋର୍ ଚ୍ୟାନେଲ୍ ଡାଉନ୍ ହେଇଯିବା, ବର୍ବାଦ ହେଇଯିବା, ନି ହେଲେ ମାସେ 2 ମାସ ହେଇସାରିଲା ପରେ ଭାଇ ମତେ ଲାଗୁଛେ ବୋଲେ ତ। ଆଉ ଭିଡ଼ିଓକେ ଇନ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, ଆଉ ଲେଖିଦେବେ ଜୟ ମା ସମଲେଇ, ହର ହର ମହାଦେବ, ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।